ମୁଁ ବଲିଉଡ ମେଗାଷ୍ଟାର ଅମିତାବ ବଚ୍ଚନଙ୍କର ଝିଅ। ହରିବଂଶ ରାୟ ବଚ୍ଚନ ମୋ ଜେଜେବାପା। ଏଭଳି କିଛି ଅଜବ ଦାବି କରି କାନ୍ଦି କାନ୍ଦି ଥାନାରେ ପହଞ୍ଚିଛନ୍ତି ଜଣେ ମହିଳା। ମହିଳାଙ୍କର ଏଭଳି କଥା ଶୁଣି ଚକିତ ହୋଇପଡ଼ିଛନ୍ତି ପୋଲିସ ଅଧିକାରୀ। ବିହାରର ଭୋଜପୁର ଜିଲ୍ଲାରୁ ଆସିଛି ଏଭଳି କିଛି ଆଶ୍ଚର୍ଯ୍ୟ କରିଦେଲା ଭଳି ମାମଲା। ଦର୍ଶକ ବନ୍ଧୁ, ଏଠିକାର ଜଣେ ମହିଳା କାନ୍ଦି କାନ୍ଦି ଆରକେ ଟାଉନ ଥାନା ପୋଲିସ ଷ୍ଟେସନରେ ପହଞ୍ଚି ନିଜକୁ ଫିଲ୍ମ ଷ୍ଟାର ଅମିତାବ ବଚ୍ଚନଙ୍କର ଝିଅ ବୋଲି ଦାବି କରିଛନ୍ତି। ଏତିକି ବେଳେ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀ ବିଶ୍ୱାସ ନ କରି ମହିଳାଙ୍କୁ ଅମିତାବ ବଚ୍ଚନ କିଏ ବୋଲି ପଚାରିଥିଲେ। ଆଉ ଏହାର ଉତ୍ତରରେ ସେ କହିଥିଲେ, ବଲିଉଡର ବିଗ୍ ବି ତଥା ମହାନାୟକ ଅମିତାବ ବଚ୍ଚନ ହେଉଛନ୍ତି ତାଙ୍କର ବାପା। ହରିବଂଶ ରାୟ ବଚ୍ଚନ ହେଉଛନ୍ତି ତାଙ୍କର ଜେଜେବାପା। ମହିଳାଙ୍କର ଏହି କଥା ଶୁଣିବା ପରେ ସମସ୍ତ ପୋଲିସ ଅଧିକାରୀ ତାଜୁବ ହୋଇଯାଇଥିଲେ। କେବଳ ସେତିକି ନୁହେଁ, ମହିଳା ଜଣକ ଆହୁରି କହିଥିଲେ, ତାଙ୍କର ନାଁ ମୋନି, ତାଙ୍କ ଜେଜେମା ତାଙ୍କ ନାଁ ଆରାଧ୍ୟା ଏବଂ ମୋନି ରଖିଥିଲେ। ଏହା ଶୁଣି ପୋଲିସ ତାଙ୍କୁ ସେ କେଉଁଠି ରୁହନ୍ତି ବୋଲି ପଚାରିଥିଲେ। ଏଥିରେ ପାକିସ୍ତାନରେ ସେ ରୁହନ୍ତି ବୋଲି ମହିଳା ଜଣକ ଉତ୍ତର ଦେଇଥିଲେ। ଏହା ଶୁଣି ସବୁ ପୋଲିସ ଅଧିକାରୀ ପୂରାପୂରି ଚୁପ୍ ହୋଇଯାଇଥିଲେ। ପୋଲିସ ଷ୍ଟେସନରେ ପହଞ୍ଚିଥିବା ଉକ୍ତ ମହିଳା ଜଣକ ପ୍ରାୟ ଅଧ ଘଣ୍ଟା ପର୍ଯ୍ୟନ୍ତ ଏହିଭଳି ଅଜବ ଗଜବ ଦାବି କରିବା ସହିତ ହଙ୍ଗାମା ଜାରି ରଖିଥିଲେ। ମହିଳା ଜଣକ ବେଳେ ବେଳେ ଲାଲୁ ଯାଦବଙ୍କର ନାଁ ମଧ୍ୟ ନେଉଥିଲେ। ଏହାପରେ ପୋଲିସ ବୁଝିପାରିଥିଲେ କି ତାଙ୍କର ମାନସିକ ଅବସ୍ଥା ଭଲ ନାହିଁ। ପରେ କୌଣସି ପ୍ରକାରରେ ତାଙ୍କୁ ବୁଝାଇ ସୁଝାଇ ଘରକୁ ପଠାଇ ଦେଇଥିଲେ police. Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।